67 ବର୍ଷରେ ପଦାର୍ପଣ କରିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ମଧୁପୁରା ଦୁର୍ଗାପୂଜା। ମହାମାୟାଙ୍କ ଦଶମୀ ପୂଜା ପାଇଁ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଗହଳି। ପାରମ୍ପରିକ ରୀତିନୀତି ଅନୁଯାୟୀ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ମଧୁପୁରା ଦୁର୍ଗାପୂଜା ମଣ୍ଡପରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ।
ଆଜି ହେଉଛି ପବିତ୍ର ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟର ଜୟ ଏବଂ ଅଧର୍ମ ଉପରେ ଧର୍ମର ଜୟ। ଅର୍ଥାତ୍ ଆଜି ଧରାପୃଷ୍ଠରୁ ବିଦାୟ ନେବେ ଜଗଜନନୀ ମା ଦୁର୍ଗା। ଆଜି ହେଉଛି ଶେଷ ଦିନ ଆଉ ଆଜି ମେଲାଣି ନେବେ ମା। ଆମେ ଏବେ ଅଛୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ମଧୁପୁରା ଦୁର୍ଗାପୂଜା ମଣ୍ଡପରେ। ଏହା ଦୁର୍ଗାପୂଜା ମଣ୍ଡପଟି ଦୀର୍ଘ 67 ବର୍ଷରେ ପଦାର୍ପଣ କରିଛି। ଆମ ସହିତ ଅଛନ୍ତି ଯେଉଁ ଏଠାରେ ଆୟୋଜକ କମିଟିର ସଦସ୍ୟମାନେ ଅଛନ୍ତି, ତାଙ୍କ ସହିତ କଥା ହେବା। କେତେ ବର୍ଷ ଧରିକି ଏଟା ପୂଜା ଅନୁଷ୍ଠିତ, ଯେହେତୁ ଆଜି ବିଜୟା ଦଶମୀ, କ'ଣ କ'ଣ ସ୍ୱତନ୍ତ୍ର ରୀତିନୀତି ରହିଛି?
ଆମର ମଧୁପୁରା ସିମୁଳିଆ ଦୁର୍ଗା ପୂଜା ମଣ୍ଡପରେ ସମସ୍ତ ଦୋକାନୀ ଭାଇ ଏବଂ ବାଲିଆପାଳର ଅନେକ ଜନସାଧାରଣଙ୍କ ସହଯୋଗରେ ଦୀର୍ଘ 67 ବର୍ଷ ଧରି ଏ ପୂଜା ସମଗ୍ର ବାଲେଶ୍ୱର ଜିଲ୍ଲାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଏବଂ ଆମର ଦୀର୍ଘ 5 ଦିନ ଧରି ଏଠାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଥିଲା ଏବଂ ଆଜି ମଧ୍ୟ ରାବଣ ପୋଡ଼ି କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ 20,000ରୁ ଅଧିକ ଲୋକ ସମାଗମ ଅଛି। ଏବଂ ଆଗାମୀ ଦିନରେ ଆମେ ବାଲିଆପାଳ ଏବଂ ସମଗ୍ର ଓଡ଼ିଶାବାସୀଙ୍କର ମଙ୍ଗଳ କାମନା କରି ମାଆଙ୍କୁ ଆଜି ଆମେ ବିଦାୟ ଦେଉଛୁ ବିଜୟା ଦଶମୀରେ।
ତ ଗୋଟିଏ ବର୍ଷ ପୂଜା ଗଲା ପରେ ପୁଣି ଯେତେବେଳେ ନୂତନ ପୂଜା ଆରମ୍ଭ ହୁଏ ନୂତନ ବର୍ଷ ହେଇକି, ତେଣୁ ଏଠି ପଞ୍ଚାୟତର ଜନସାଧାରଣ, ବିଶେଷ କରି ସିମୁଳିଆ ବଜାରର ଯେଉଁ ଦୋକାନୀ ଭାଇ ଏବଂ ସମସ୍ତ ଦୋକାନୀ, ତାଙ୍କର ଅଶେଷ ପରିଶ୍ରମ, ଚେଷ୍ଟା, ତାଙ୍କର ସାହାଯ୍ୟ ଏବଂ ପଞ୍ଚାୟତର ଯେଉଁ କର୍ମକର୍ତ୍ତା ବା ପୂଜା କମିଟିର ଉପଦେଷ୍ଟା ଯେଉଁମାନେ ପୂଜା ଏଠି ସିମୁଳିଆ ବଜାରରେ ଆରମ୍ଭ କରିଥିଲେ, ସେମାନେ ଇହଧାମ କରିସାରିଲେଣି। ତାଙ୍କର ସ୍ମୃତିକୁ ରକ୍ଷା କରି ବା ତାଙ୍କର ଚାଲିଚଳନକୁ ଅନୁସରଣ କରି ଯେଉଁମାନେ ପଞ୍ଚାୟତରେ ରହୁଛନ୍ତି ବା ଉପଦେଷ୍ଟା କମିଟିଙ୍କ ପରାମର୍ଶ ନେଇ କେମିତି ପୂଜାକୁ ମାନେ ଉନ୍ନତ ଧରଣର କରିବା ପାଇଁ ଆମେ ପ୍ରାଣପଣେ ଚେଷ୍ଟା କରି ଆସିଛୁ।
ପ୍ରସୀଦ ମାର୍ତର୍ଜଗତୋଖିଳସ୍ୟ। ଦେବୀ ଆସିଛନ୍ତି ଏ ସଂସାରର ଉପକାର କରିବା ପାଇଁ, ମଙ୍ଗଳମୟ ସିଏ। ତେଣୁ ଏ ପୃଥିବୀର ମଙ୍ଗଳ ପାଇଁ ଆମର ଏଇ ମଧୁପୁରା ଗ୍ରାମ ପଞ୍ଚାୟତର ଯେଉଁ ଦୁର୍ଗୋତ୍ସବ ତିଆରି କରାଯାଇଛି, ତାହା ସମସ୍ତଙ୍କର ଉନ୍ନତି ପାଇଁ ପରିକଳ୍ପନା କରାଯାଇଛି। ଏବଂ ଦେବୀ ଆସି ଯେତେ ଦୁର୍ମନମାନଙ୍କୁ, ମାନେ ଦୁରାଚାରୀମାନଙ୍କୁ ନିପାତ କରିକି ସେ ଆଜି ବିଜୟା ଦଶମୀରେ ସିଏ ବିଦାୟ ନେବେ।
ମାର୍କେଟର ଦୋକାନୀ ଭାଇମାନେ ବି ତାଙ୍କର ବହୁତ ଅବଦାନ ରହିଛି ଏବଂ ଗ୍ରାମବାସୀ ସମସ୍ତଙ୍କର ସହଯୋଗ ମତେ ଆମେ ପୂଜା ଏଠୁ କରୁ ଏବଂ ସବୁ ବର୍ଷ ଏମିତି ଚାଲିଛି ଏବଂ ଚାଲିବ।
ନିଶ୍ଚିତ ଭାବରେ କଥା ହେଉଥିଲୁ, ରହିଥିଲେ ପୂଜା କମିଟିର ସଦସ୍ୟ। ଯେ କ'ଣ କହିବେ ଆପଣମାନେ, ଯେଉଁ ପୂଜା ଏଠି ହେଉଛି, କେତେ ବର୍ଷ ଧରି ପୂଜା ଅନୁଷ୍ଠିତ ହେଉଛି, କ'ଣ କ'ଣ ସ୍ୱତନ୍ତ୍ର ରୀତି, ଯେହେତୁ ଆଜି ବିଜୟା ଦଶମୀ ଅଛି?
ଏଇଟା ଆଜ୍ଞା 67 ବର୍ଷରେ ପୂଜା ପଦାର୍ପଣ କଲା। ପୂଜା ବହୁତ ଭଲରେ ହେଇଛି, ଲୋକଙ୍କର ସହଯୋଗ ବି ଭଲ କରିଛନ୍ତି। ଚେଷ୍ଟା କରିବୁ ଆଗାମୀ ବର୍ଷ ଆମେ କେମିତି ଭଲରେ ପୂଜା କରିବୁ। ଦୁଃଖ ତ ସମସ୍ତଙ୍କୁ ଅଛି ଆଜ୍ଞା, 5 ଦିନ ହେଲା ପୂଜା ହେଲା ପରେ ଆଜି ମା ବିଦାୟ ନେଉଛନ୍ତି। ଆଜି ହେଉଛି ବିଜୟା ଦଶମୀ, ତେଣୁ ସମସ୍ତେ ଭଲରେ ଭଲରେ ପୂଜାଟାକୁ ଆନନ୍ଦ ଉପଭୋଗ କଲେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ମଧୁପୁରା ଦୁର୍ଗା ପୂଜା ମଣ୍ଡପରୁ ରାଧା ଗୋବିନ୍ଦ ଦାସ, କଳିଙ୍ଗ ଟିଭି।